ଛୁଆ ପିଲାର ମା ହେଇକି ପରପୁରୁଷ ସାଙ୍ଗରେ ଯିବାଟା ଉଚିତ ନଥିଲା। ତ ପିଲାମାନଙ୍କ ମୁହଁ ଚାହିଁକି ବି ରହିପାରିବ। ସେ କ୍ଷେତ୍ରରେ ସେ ମାଟିକି କେହି ବି କ୍ଷମା କରିବେନି। ବେଳେବେଳେ ପାଦ ଖସି ପଡ଼େ, ସେ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷଟେ ବି ହେଉ। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ କି ବହୁତ କଥା ଜାଣିପାରନ୍ତିନି, ତାଙ୍କୁ ସେମାନେ କ'ଣ କହୁଛନ୍ତି କ'ଣ କରୁଛନ୍ତି ବୁଝିପାରନ୍ତିନି। ହୁଏତ ଘରେ ଟିକେ ଯଦି ସ୍ୱାମୀ ତାଡ଼ନା ହେଇଥିବ କିମ୍ବା ସ୍ୱାମୀ ମଦ୍ୟପ ହେଇଥିବ, ତାକୁ ବହୁତ ହଇରାଣ କରୁଥିବ, ସେଇ ଦୁର୍ବଳ ମୁହୂର୍ତ୍ତରେ କିଛି ପୁରୁଷମାନେ ଏମିତି ତାଙ୍କୁ ଲୋଭଗ୍ରସ୍ତ କରାନ୍ତି, ତାଙ୍କର କାମୁକ ବୁଦ୍ଧି ଥାଉ କିମ୍ବା ଅନ୍ୟ କିଛି ଅର୍ଥରେ ଥାଉ, ଏମିତି ଭାବରେ କରନ୍ତି। ସେଇ ସମୟରେ ମହିଳାଟିର ପାଦ ଖସିଯାଏ। ମୁଁ ଯେତିକି ବାଇଟି ଦେଖିଲି ତା ସ୍ତ୍ରୀ ଲୋକର ହଜବେଣ୍ଡରୁ, ସେ ଗୋଟେ ପାଗଳଙ୍କ ଭଳିଆ ଗପୁଛନ୍ତି। 23 ବର୍ଷ ପିଲାଟି, ମୁଁ ଯଦିଚ ତାଙ୍କୁ ଜାଣିନି କି ଆଙ୍କୁ ଜାଣିନି, କେଉଁଠି ନା କେଉଁଠି ମୋ ମନ କହିଲା ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଠି କେହି କାହାକୁ ଫେରାର ହେଇନାହାନ୍ତି। ଏ ବୟସ୍କ ଲୋକଟିର ପଇସା ଲୋଭ ଘାରିଛି। ମୁଁ ଯାହା ତାଙ୍କରିମାନଙ୍କ କଥାରୁ ମୁଁ ଲାଗୁଛି ଯେ ସେ ମହିଳାଟିର ନାଁରେ କିଛି ଟଙ୍କା ଗଚ୍ଛିତ ଅଛି, କିଛି ପ୍ରପର୍ଟି ଅଛି। ଏ ବୁଢ଼ା ଲୋକଟି ତାକୁ ନଷ୍ଟ କରିଦେବାକୁ ସବୁବେଳେ ଚାହିଁଛି। ଏ ବୃଦ୍ଧ ଲୋକଟି ଯିଏକି ତା ସ୍ୱାମୀ, ଯେଉଁଟାକି ତା ସ୍ତ୍ରୀ ଚାହୁଁନଥିବ, ଆକୁ ନଷ୍ଟ କରିବାକୁ ଦେଉନଥିବ, ସେଇ ସମୟରେ ଏ ପିଲାଟି ବୋଧେ ତାକୁ ସହଯୋଗର ହାତ ବଢ଼େଇଛି ଯେ ତୁମେ କାହିଁକି ମାରପିଟରୁ। ଏପର୍ଯ୍ୟନ୍ତ ତା ସ୍ତ୍ରୀ ସାମ୍ନାକୁ ଆସିନି କି ସେ ପିଲାଟି ଆସିନି, କାହିଁକିନା ସେମାନେ ନିଜକୁ ସମ୍ମାନ ଜଗିକି ଚୁପ୍ ରହିଛନ୍ତି। ସେ କେତେ ଠିକ୍ କେତେ ଭୁଲ ସେ ନିଜେ ବୋଧେ ଅନୁଭବ କରିଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ ହେଇଥିଲେ ମଧ୍ୟ ମୋତେ କାହିଁ ଲାଗୁଛି ମୁଁ ଯାହା କହୁଛି ଏଇଟା ସତ୍ୟ ବୋଲି। ମୁଁ ଯେତିକି ତାଙ୍କ ସ୍ୱାମୀଙ୍କ ପ୍ରଳାପ ଦେଖିକି ମୋତେ ଭାରି ହସ ମାରିଲା, କାରଣ ସେ ପିଲାଟି କେବେ ବି ସେ ମହିଳାକୁ କେବେ ବି ଏଭଳିଆ ବ୍ୟବହାର କରିନଥିବ। ଏ ଘଟଣା ସମ୍ପୂର୍ଣ୍ଣ ଅଲଗା ବୋଲି ଲାଗୁଛି। ଯେପର୍ଯ୍ୟନ୍ତ ସେ ମାଟିର ଆଉ ସେ ପିଲାଟିର କଥା ପଦାକୁ ନ ଆସିଛି, କେବେ ବି ଏଇ ତା ସ୍ୱାମୀର କଥାକୁ ବିଶ୍ୱାସ କରାଯାଇ ନପାରେ। ନାଇଁ, ଟୁଙ୍ଗୁରୁ ଭଳ ଆଉ ସେ ତାର କେସ୍ ଏଟା ପୁରା ଅଲଗା, ଏ କେସ୍ ସମ୍ପୂର୍ଣ୍ଣ ଅଲଗା। ଟୁଙ୍ଗୁରୁ ଭଳ ପିଲାଟି ବହୁତ ଚାଲାକ ପିଲାଟି। ସେ ଯେଉଁ ଝିଅଟିକି, ସେ ଯେଉଁ ସ୍ତ୍ରୀ ଲୋକଟିକି ଯେ ବହୁତ ବୟସ୍କ, ଇଏ କମ୍ ବୟସ୍କ, ଏମିତି ବି ନଥିଲା। ଲୋକମାନେ ବହୁତ କଥା କୁହନ୍ତି। ସେ ତାକୁ ଭଲ ପାଇଥିଲା ବି, ଟୁଙ୍ଗୁରୁ ଭଳ ପାଖରେ ବି ସେ ଅଛି, କିନ୍ତୁ ତାଙ୍କ ଘରର ସିଚୁଏସନ୍ ଆମେ ଜାଣିନାହାନ୍ତି। ଆମେ କାହାକୁ ହଠାତ୍ ଖରାପ କରି କହିପାରିବାନି କିଏ କେଉଁ ପରିବେଶରେ। ଆଉ ଗୋଟେ କଥା କହିବି, ଛୁଆ ପିଲାର ମା ହେଇକି ପରପୁରୁଷ ସାଙ୍ଗରେ ଯିବାଟା ଉଚିତ ନଥିଲା। ତ ପିଲାମାନଙ୍କ ମୁହଁ ଚାହିଁକି ବି ରହିପାରିବ। ସେ କ୍ଷେତ୍ରରେ ସେ ମାଟିକି କେହି ବି କ୍ଷମା କରିବେନି। ସେ କ୍ଷେତ୍ରରେ ଲୋକମାନେ କହୁଛନ୍ତି, ଏ କଥାକୁ ବି ମୁଁ ସ୍ୱାଗତ କରୁଛି। ପିଲା ଛୁଆ ଛାଡ଼ିକି ଯେତେ ଯିଏ ଯାହା କହୁ, ନିଜ ଛୁଆକୁ ଛାଡ଼ିକି ତୁମେ ପଳେଇବ ଆଉ ଜଣଙ୍କ ସାଙ୍ଗରେ, ଠିକ୍ ନୁହଁ। ଏବେ ବି ଗୋଟେ ମିଡ଼ିଆରେ ସେ ସ୍ତ୍ରୀ ଲୋକଟି ତା ଛୁଆ ଛାଡ଼ିକି ଯାଇକି ଆଉ ଜଣେ ପିଲା ପାଖରେ ଥିଲା। ମୁଁ ଯଦି କହିବି, ପୁରା ଗୋଟେ ସେଣ୍ଟିମେଣ୍ଟାଲର କଥା କହିବି। ବେଳେବେଳେ କ'ଣ ହୁଏ, ଗୋଟେ ସ୍ୱାମୀ ପରିତ୍ୟକ୍ତା ବିଧବା କିମ୍ବା ଘରେ ନିର୍ଯାତନା ପାଉଥିବା ସ୍ତ୍ରୀ ଲୋକଟେ, ସମସ୍ତେ ତାଙ୍କ ଷ୍ଟ୍ରଙ୍ଗ ନାହାନ୍ତି ସମସ୍ତେ। ବେଳେବେଳେ ପାଦ ଖସି ପଡ଼େ, ସେ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷଟେ ବି ହେଉ। ପୁରୁଷଟେ ବି ବେଳେବେଳେ ଗୋଟେ ସ୍ତ୍ରୀ ଲୋକ ପ୍ରେମରେ ପଡ଼ିଯାଏ। ମାନେ ପ୍ରେମ ମାନେ କ'ଣ ଅରିଜିନାଲ୍ ନଥାଏ, ସେଇଟା ଡୁପ୍ଲିକେଟ୍ ଥାଏ। ତା ପାଖରେ କିଛି ଅର୍ଥ ଥାଏ କିମ୍ବା ତା ପାଖରେ ଆଉ କିଛି ଶକ୍ତି ଥାଏ, ଯେଉଁଟାକି ସେ ପିଲାଟି ତାକୁ କରେ। କେଉଁ ଜାଗାରେ ପିଲାଟିକୁ ହଇରାଣ କରିବା ପାଇଁ ସ୍ତ୍ରୀ ଲୋକଟେ ବି ତାକୁ ୟୁଜ୍ କରେ। ୟୁଜ୍ ଯାହାକୁ ଆମେ ଯେଉଁ ଶବ୍ଦରେ କରୁଛନ୍ତି, ତାକୁ ୟୁଜ୍ କରନ୍ତି। ଏଇ ଯେଉଁ ମହିଳାଟିର କଥା ତୁମେ ନ ପଚାରିଲେ ବି ମୁଁ କହିଦେଉଛି, ମୋର କହିବାକୁ ଭାରି ଇଚ୍ଛା ହେଉଛି। ଏ ମହିଳାଟି ବହୁତ ଦୁଷ୍ଟ ନୁହେଁ, ସେ ଦୁନିଆର ବହୁତ କିଛି କଥା ଜାଣେ ନାହିଁ।
କେଉଁଠି ନା କେଉଁଠି ତା ପାଇଁ ବି ମୋ ମନ ଭିତରେ ବି ଆସୁଛି, ତା ପାଇଁ ବୋଲି ନୁହଁ, ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ କି ବହୁତ କଥା ଜାଣିପାରନ୍ତିନି, ତାଙ୍କୁ ସେମାନେ କ'ଣ କହୁଛନ୍ତି କ'ଣ କରୁଛନ୍ତି ବୁଝିପାରନ୍ତିନି। ହୁଏତ ଘରେ ଟିକେ ଯଦି ସ୍ୱାମୀ ତାଡ଼ନା ହେଇଥିବ କିମ୍ବା ସ୍ୱାମୀ ମଦ୍ୟପ ହେଇଥିବ, ତାକୁ ବହୁତ ହଇରାଣ କରୁଥିବ, ସେଇ ଦୁର୍ବଳ ମୁହୂର୍ତ୍ତରେ କିଛି ପୁରୁଷମାନେ ଏମିତି ତାଙ୍କୁ ଲୋଭଗ୍ରସ୍ତ କରାନ୍ତି, ତାଙ୍କର କାମୁକ ବୁଦ୍ଧି ଥାଉ କିମ୍ବା ଅନ୍ୟ କିଛି ଅର୍ଥରେ ଥାଉ, ଏମିତି ଭାବରେ କରନ୍ତି। ସେଇ ସମୟରେ ମହିଳାଟିର ପାଦ ଖସିଯାଏ। ଆଜିର ପରିଣାମ ସେ ମହିଳାଟି ଆଜି ଭୋଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ କଥାରୁ ନିବୃତ୍ତ ରୁହନ୍ତୁ। ପରିବାରରେ କଷ୍ଟ ଆସିବ, ପୁଣି ସେ କଷ୍ଟ ଦୂରେଇ ଯିବ। ନିଜ ପରିବାରରେ ବାନ୍ଧି ହେଇକି ରହନ୍ତୁ। କୌଣସି ପୁରୁଷର ପ୍ରଲୋଭନରେ ପଡ଼ନ୍ତୁନି। ବହୁତ ପୁରୁଷ ଅଛନ୍ତି, ତମର ଦୁଃଖକୁ ସେମାନେ ଭାବନ୍ତି ଯେ ଏଇ ଦୁଃଖୀଟା ଅଛି, ମୁଁ ଦୁଃଖୀକି ତାକୁ କେମିତି କାମରେ ଲଗେଇବି, ସେଥିପାଇଁ ତାଙ୍କ ସ୍ୱାର୍ଥରେ ବିଭିନ୍ନ କାର୍ଯ୍ୟରେ ଲଗେଇଥାନ୍ତି, ତାଙ୍କୁ ପ୍ରେମ ନିବେଦନ କରିଥାନ୍ତି। କିନ୍ତୁ ସେ ପ୍ରେମଟା ସତ୍ୟ ନଥାଏ। ସେଇ ସମୟରେ ସେ ଝିଅଟି ଅସୁବିଧାରେ ଭୋଗ କରେ। ପର ମୁହୂର୍ତ୍ତରେ ସେ ତା ଘର ସଂସାରକୁ ପୁରା ଦେଖିଥାଏ ଆଉ ଝିଅଟିକି ରାଜରାସ୍ତାରେ ବଦନାମ କରିଦେଇଥାଏ। ସେ ଝିଅଟିକି ବହୁତ ଲୋକ ବହୁତ ଖରାପ ବ୍ୟବହାର ଦେଖାନ୍ତି, କିନ୍ତୁ ତା ପରିସ୍ଥିତି, ପରିବେଶ ଏ କଥାକୁ ଲୋକମାନେ କେହି ଭ୍ରୂକ୍ଷେପ ମାନେ ତାକୁ ସମସ୍ତେ କହନ୍ତି ଛୁଆ ଛାଡ଼ିକି ଆସିଛି, ଏଇଟା ବି ସତ୍ୟ। ଯେଉଁ ଭଉଣୀମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ମୁଁ ଆଉ ଥରେ ବିନମ୍ର ଅନୁରୋଧ କରିବି, କେହି ନିଜ ପରିବାରକୁ ଛାଡ଼ିକି ଯାଅନିରେ। କାହିଁକି ନା ପରିବାର ଠାରୁ ବଡ଼ କିଛି ନୁହେଁ। ଯେଉଁ ବାହାରେ ଯେଉଁ ସ୍ନେହ ସବୁ ମିଳେ, ସେ ସ୍ନେହ ପୁରା ଡୁପ୍ଲିକେଟ୍। ସେ ଡୁପ୍ଲିକେଟ୍ ସ୍ନେହକୁ ଦେଖିକି ତୁମେ ଯଦି ପଳେଇ ଯାଉଛ, ଲାଷ୍ଟକୁ ସମାଜରେ କଳଙ୍କିନୀ ହେଇଯାଉଛ। ସେଇ ପୁରୁଷଟି ତା ସ୍ତ୍ରୀ ପାଖକୁ ଯାଉଛି, ତା ସ୍ତ୍ରୀ ତାକୁ ସ୍ୱାଗତ କରୁଛି, ମୋ ସ୍ୱାମୀ କିଛି ନୁହଁ, ମୋ ସ୍ୱାମୀ ବହୁତ ଭଲ, ଏ ସ୍ତ୍ରୀଟି ପାଲରେ ପକାଇ ଦେଇଥିଲା କହୁଛି। ମୁଁ ସବୁ ଭଉଣୀମାନଙ୍କୁ ଅନୁରୋଧ କରିବି, ମୋ ପାଖରେ ବହୁତ ବହୁତ କେସ୍ ଅଛି ଯେଉଁଟାକି ମୁଁ ବି ନିଜେ ଅନୁଭବ କରିଛି। ଏଇଠି ଜଣେ ସମାଜସେବୀ ଥିଲେ, ସେ ବି ଚାଲି ଯାଇଛନ୍ତି, ମୁଁ ତାଙ୍କ କଥାଟା ଖୋଲିକି କହିବି ନାହିଁ, କହିଲେ ବହୁତ ହେବ। ସିଏ ମଧ୍ୟ ସମାଜସେବୀ ନାଁରେ ବହୁତ ପରିଚିତ ଥିଲେ, ସମାଜସେବକ, କିନ୍ତୁ ସ୍ୱାମୀ ପରିତ୍ୟକ୍ତା ବିଧବା ଆଉ ଯେଉଁମାନେ ଦୁଃଖରେ ଥିଲେ ତାଙ୍କ ସାଙ୍ଗରେ ସେ ରାତି ରାତି ବହୁତ ଗପୁଥିଲେ, ତାଙ୍କଠାରୁ ବହୁତ ପଇସା ଉଠେଇଛନ୍ତି। ପ୍ରାୟ ଝିଅ ବହୁତ ଲୋକ ଚାକିରି କରିଥାନ୍ତି, ସେମାନେ ଟିକେ ସ୍ନେହ ଖୋଜନ୍ତି। କାହାର ସ୍ୱାମୀ ନଥାଏ, କାହାର କିଏ ବିଧବା ହେଇଯାଇଥାଏ, କିଏ କେଉଁଠି ନା କେଉଁଠି ନିର୍ଯାତନା ପାଉଥାଏ। ଏହି ସମୟରେ ଏଇ ପୁରୁଷମାନେ ଏମିତି ମିଛ ସ୍ନେହ ଦେଇ ବସନ୍ତି, ସେଇ ସମୟରେ ସେ ସ୍ତ୍ରୀ ଲୋକଟି ଭାବେ ଯେ ଇଏ ମୋତେ ଜୀବନ ସାରା ଭଲ ପାଉଥିବ। ନାଇଁ ଭଉଣୀମାନେ, ସେମାନେ ତାଙ୍କ ସ୍ୱାର୍ଥ ପାଇଁ ତୁମକୁ ଆପଣେଇ ନେଇଛନ୍ତି। ସେଥିରୁ ନିବୃତ୍ତ ରୁହନ୍ତୁ। ମୁଁ ଆପଣମାନଙ୍କୁ କେବେ ବି ଖରାପ ଚକ୍ଷୁରେ ଦେଖିବିନି, କାରଣ ଆପଣ ପରିସ୍ଥିତିରେ ପଡ଼ିକି ସବୁ ଯାଇଛନ୍ତି, କିନ୍ତୁ ପରିଶେଷରେ ଆପଣ ବଦନାମର ଶିକାର ହେଇଛନ୍ତି। ସେଠୁ ଦୂରେଇ ରୁହନ୍ତୁ, କାହା ପ୍ରଲୋଭନ ପଡ଼ନ୍ତୁନି, ବରଂ ଏକା ଜୀବନ କାଟିଦେବେ। ଯେତେ ଯିଏ ମିଠା ମିଠା କଥା ଯେଉଁ ପୁରୁଷ କହିବ ତା କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଏଇ ଯେଉଁ ତା ସ୍ୱାମୀ ଏଣେ କହୁଛି ମୋ ପଇସାଟା ଫେରେଇ ଦିଅ, ମୋ ପଇସାଟା ଦେଇଦେଇକି ସେ ତାର ନେଇଯାଉ, ନେଇଗଲେ ମୁଁ ଖୁସି ହେବି, ତାର ଅର୍ଥ ସେ ତା ସ୍ତ୍ରୀକି ନିର୍ଯାତନା ଦେଉଥିଲା। ସେ ପଇସା ପାଇଁ ତା ସ୍ତ୍ରୀକି ବାଉଳା ହେଉଛି ଯେ କିଏ କାଳା ନେଇଛି ମୋତେ ଆଣିକି ଦେଖାଅ, ମୁଁ ତାଠୁ ଜବରଦସ୍ତ ଆଣିବି, ତାକୁ ପିଟିବି, ମାରିବି। ଏ କଥାରେ କୌଣସି ସତ୍ୟତା ନାହିଁ। ସେ ପ୍ରେମ ବେକାରଟାରେ ଆମେ କୌଣସି ସୋସିଆଲ ମିଡ଼ିଆରେ କାହାକୁ ବଦନାମ କରିବା, ସତାସତ୍ୟ ନ ଜାଣିକି ବଦନାମ କରିବା ଉଚିତ ନୁହେଁ।